ଭଦ୍ରକ ଜିଲ୍ଲାରେ 159 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଭଦ୍ରକରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏପରିକି ସମସ୍ତ ଦୋକାନ ବଜାର ମଧ୍ୟ ଜନଶୂନ୍ୟ ହୋଇପଡ଼ିଛି। ଲୋକମାନେ ଘରୁ ବାହାରୁନାହାନ୍ତି, ଦୋକାନ ବଜାର ମଧ୍ୟ ଆସୁନାହାନ୍ତି। ଗତକାଲିଠାରୁ ଝଟକା ପବନ ସହ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ପାଇଁ ଧାମନଗର, ତିହିଡ଼ି, ବାସୁଦେବପୁର, ଚାନ୍ଦବାଲି ବ୍ଲକର ସମସ୍ତ ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଏନେଇ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଧାମରା ମୁହାଣରେ ସମୁଦ୍ର ଅଶାନ୍ତ ରହିବାରୁ ବୈତରଣୀ, ସାଳନ୍ତୀ, ମନ୍ତେଇ ନଦୀ ଉଛୁଳି ପଡ଼ିଛି। ଏପଟେ ବୈତରଣୀ ନଦୀର ଉପର ମୁଣ୍ଡରୁ ଆସୁଥିବା ବନ୍ୟା ପାଣି ଚାଷ ଜମିରୁ ଛାଡ଼ି ନାହିଁ। ସମୁଦ୍ର ଜୁଆର ପାଣି ଚାଷ ଜମିକୁ ମାଡ଼ିଯିବାରୁ ଚାଷଗୁଡ଼ିକ ସମ୍ପୂର୍ଣ୍ଣ ଉଜୁଡ଼ିଯିବ ବୋଲି ଚାଷୀ କହିଛନ୍ତି। ଲଗାଣ ବର୍ଷାରେ ଭିଜୁଛି ଭଦ୍ରକ। 159 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଉପରମୁଣ୍ଡରେ ମଧ୍ୟ ବର୍ଷା ହେଉଛି, ନଦୀଗୁଡ଼ିକ ମଧ୍ୟ ଫୁଲୁଛି। ଏହାରି ଫଳରେ ଜନଜୀବନ ସମ୍ପୂର୍ଣ୍ଣ ରୂପେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯେତେବେଳେ ଲଗାଣ ବର୍ଷା ଲାଗି ରହିଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇଛି। ଧାମନଗର, ତିହିଡ଼ି, ବାସୁଦେବପୁର, ଚାନ୍ଦବାଲି ବ୍ଲକ ଗୁଡ଼ିକର ସମସ୍ତ ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ଅନ୍ୟପଟେ ଧାମଣା ମୁହାଣରେ ସମୁଦ୍ର ଅଶାନ୍ତ ରହିବାରୁ ବୈତରଣୀ, ସାଳନ୍ତୀ, ମନ୍ଥେଇ ନଦୀଗୁଡ଼ିକ ମଧ୍ୟ ପାଣି ବଢ଼ୁଛି। ଏପଟେ ବୈତରଣୀ ନଦୀର ଉପର ମୁଣ୍ଡରୁ ଆସିଥିବା ବନ୍ୟା ପାଣି ଲୋକଙ୍କ ଚାଷ ଜମିରେ ମାଡ଼ିଯାଇଛି, ଯାହାଫଳରେ ଚାଷୀମାନଙ୍କର ମଧ୍ୟ ଦୁର୍ଦ୍ଦଶା ବଢ଼ୁଛି।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ଅଧିକ ଆଲୋଚନା କରିବା, ଆରଡି ରିପୋର୍ଟର ବାବାଜୀ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବାବାଜୀ, ଲଗାଣ ବର୍ଷା ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି, ଚାଷୀଙ୍କ ପାଇଁ ଗୋଟେ ବଡ଼ ଦୁଃଖ ଆଣିଦେଇଛି। ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯାହା ସୋନାଲି, ଆମେ ଦେଖୁଥିଲୁ ଯେ ଗତକାଲି ଠାରୁ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି ଭଦ୍ରକ ଜିଲ୍ଲା ତମାମ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ କୁହନ୍ତୁ, ଧାମରା କୁହନ୍ତୁ, ଚାନ୍ଦବାଲି, ବାସୁଦେବପୁର, ଧାମନଗର, ତିହିଡ଼ି ବିଭିନ୍ନ ଅଞ୍ଚଳରେ ତୁହାକୁ ତୁହା ବର୍ଷା ସହିତ ଝଟକା ପବନ ଲାଗି ରହିଛି। ଏବଂ ଯଦି ଦେଖିବା, ଯଦି ଗତ ବନ୍ୟାରେ ଯେଉଁଭଳି ଭାବରେ ବୈତରଣୀ ନଦୀରେ ଯେତେବେଳେ ବନ୍ୟା ଆସିଥିଲା, ବନ୍ୟା ପାଣି ଚାଷ ଜମି ନ ଖସିଥିଲା ବେଳେ ପୁନର୍ବାର ଯେତେବେଳେ ଭାବରେ ପୁଣି ବର୍ଷା ଲାଗି ରହିଛି, ନିଶ୍ଚିତ ଭାବେ ଧାମରା ମୁହାଣ ନିକଟରେ ସମୁଦ୍ର ଅଶାନ୍ତ ରହିଛି ଏବଂ ଅଶାନ୍ତ ରହିବା ଫଳରେ ସମୁଦ୍ର ଜୁଆର ପାଣି ବର୍ତ୍ତମାନ ଯେତେବେଳେ ବୈତରଣୀ, ସାଳନ୍ଦୀ ଆଉ ଏବଂ ଯୋଉ ମନ୍ତେଇ ନଦୀ ରହିଛି ତାହା ଉଛୁଳିବାରେ ଲାଗିଛି ଏବଂ ଯୋଉ ଜୁଆର ପାଣି ମଧ୍ୟ ସିଧାସଳଖ ଭାବେ ଚାଷ ଜମି ପଶିଛି। କିନ୍ତୁ ଯଦି ଚାଷ ଜମିରେ ଦେଖିବା, ଚାଷ ଜମିରେ 4-5 ଦିନ ହେବ ବୈତରଣୀ ନଦୀରେ ଆସିଥିବା ବନ୍ୟା ଜଳ ଯେତେବେଳେ ନିଷ୍କାସନ ନ ହୋଇଛି, ସେଥିପାଇଁ ମଧ୍ୟ ଯୋଉ ରୁଆ ବିଭୀଷଣ ହେଇଥିଲା, କିଛି ମଧ୍ୟ ଧାନ ତଳି ପଡ଼ିଥିଲା, ତାହା ମଧ୍ୟ ଚାଷୀମାନଙ୍କର ମୁଣ୍ଡ ବ୍ୟଥା କାରଣ ହେଇଥିଲା ଏବଂ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯିବାକୁ ବସିଥିଲା। କିନ୍ତୁ ଯଦି ବର୍ତ୍ତମାନ ଦେଖିବା, ଏ ବର୍ଷା ଯୋଗୁଁ ଜିଲ୍ଲାପାଳଙ୍କ ପକ୍ଷରୁ ଭଦ୍ରକ ଜିଲ୍ଲାର ସମସ୍ତ ବ୍ଲକରେ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି ଏବଂ ଯଦି ଦେଖିବା ରାସ୍ତାଘାଟ ଏବଂ ଦୋକାନ ବଜାର ସବୁ ଜନଶୂନ୍ୟ ହୋଇପଡ଼ିଛି ଏବଂ ଯଦି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବଂ ଯଦି ଦେଖିବା ଆଖଣିକ ମନ୍ଦିର ମଧ୍ୟ ଜନଶୂନ୍ୟ ହୋଇପଡ଼ିଛି, ଯୋଉଠି କୋଳାହଳ ଭକ୍ତମାନଙ୍କର ରହିଥାଏ ତାହା ମଧ୍ୟ ଜନଶୂନ୍ୟ ହୋଇପଡ଼ିଛି। ସିଧାସଳଖ ଯଦି ଦେଖିବା, ଯଦି ବର୍ଷା ଲାଗି ରହିଥିବାରୁ ନିଶ୍ଚିତ ଭାବେ ପୁଣି ଚାଷୀମାନଙ୍କର ଉପରେ କ୍ଷତି ଘଟିବ, ଯାହାକି ଚାଷ ଜମିରେ ଯେହେତୁ ବନ୍ୟା ଜଳ ନିଷ୍କାସନ ହୋଇନାହିଁ, ପୁନର୍ବାର ଯେତେବେଳେ ଆସିଛି ପୁଣି ବର୍ଷା ହେଉଛି, ନିଶ୍ଚିତ ଭାବେ ଉପର ମଣ୍ଡଳ ମଧ୍ୟ ବର୍ଷା ଲାଗି ରହିଛି ଏବଂ ତଳ ମଣ୍ଡଳ ଯେହେତୁ ସମୁଦ୍ର ଜୁଆର ରହିଛି, ନିଶ୍ଚିତ ଭାବେ ଦେଖିବା ସମ୍ପୂର୍ଣ୍ଣ ଭାବେ ଚାଷ ଉଜୁଡ଼ିଯିବ। ସୋନାଲି।
ଓକେ, ଚାଷ ଉଜୁଡ଼ି ଯାଇଛି, ଲୋକମାନଙ୍କର ନାହିଁ ନଥିବା ଅସୁବିଧା ମଧ୍ୟ ବଢ଼ିଛି, ଚାଷୀ ମଧ୍ୟ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି ଏ ଅଦିନିଆ ବର୍ଷାରେ। ବହୁତ ବହୁତ ଧନ୍ୟବାଦ ବାବାଜୀ।